9ରେ ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା ଅଛି। ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେପଟେ ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି। ଚଳିତ ବାତ୍ୟା ଋତୁରେ ଏହା ହେଉଛି ପ୍ରଥମ ବାତ୍ୟା। ଆଗାମୀ 24 ଘଣ୍ଟାରେ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଉତ୍ତର ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଅକ୍ଟୋବର 3ରୁ 6 ତାରିଖ ପର୍ଯ୍ୟନ୍ତ ଅଶାନ୍ତ ରହିବ ଆରବ ସାଗର। ଗୁଜୁରାଟ, ଉତ୍ତର ମହାରାଷ୍ଟ୍ର ଓ ପାକିସ୍ତାନ ଉପକୂଳ ଅକ୍ଟୋବର 5 ପର୍ଯ୍ୟନ୍ତ ଅତ୍ୟନ୍ତ ଅଶାନ୍ତ ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରିବି। 9ରେ ଆଉ ଏକ ଲଘୁଚାପର ସମ୍ଭାବନା ସୃଷ୍ଟି ହୋଇଛି। ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ, ଏହାର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ବିଶେଷ ଭାବରେ ପଡ଼ିବ ଏବଂ କେତେ ଦିନ ପାଇଁ ପଡ଼ିବ?
ଦେଖନ୍ତୁ, ଆମେ ଯଦି ଦେଖିବା ଆଜି ଯୋଉ ଆପଣଙ୍କର ଆରବ ସାଗରରେ ବର୍ତ୍ତମାନ ତ ଆପଣଙ୍କର ଗୋଟେ ବାତ୍ୟା ଫର୍ମେସନ ହେଇଛି, ଯାହାର ନାମ ଶକ୍ତି ଦିଆଯାଇଛି। ଏବଂ ସମାନ ସମୟରେ ଯଦି ଦେଖିବା, ଗତକାଲି ମଧ୍ୟ ଆପଣଙ୍କର ଯୋଉ ତୀବ୍ର ଅବପାତ ଥିଲା ଓଡ଼ିଶା ଉପକୂଳ ପାଖାପାଖି, ତାହା ଧୀରେ ଧୀରେ ଆପଣ ମୁଭମେଣ୍ଟ କରି ବର୍ତ୍ତମାନ ଛତିଶଗଡ଼ ତଥା ଏହାର ସଂଲଗ୍ନ ପଶ୍ଚିମ ଓଡ଼ିଶା ଉପରେ ସକ୍ରିୟ ରହିଛି। ଯାହାଫଳରେ ଆପଣଙ୍କ ରାଜ୍ୟରେ ଯଦି ଦେଖିବେ, ଗତ କାଲିଠାରୁ ବହୁତ ପରିମାଣରେ ଆପଣଙ୍କର ବର୍ଷାର ଯୋଉ ବିସ୍ତୃତି ରହିଛି କମି ଦେଖିବାକୁ ମିଳିଛି। କିନ୍ତୁ ସମାନ ସମୟରେ ଆମର ଯୋଉ ପୂର୍ବାନୁମାନ ରହୁଛି, ଆପଣଙ୍କର 9 ତାରିଖ କିମ୍ବା 10 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆପଣ ସୃଷ୍ଟି ହେଇପାରେ ଉତ୍ତର ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ। କିନ୍ତୁ କେଉଁ ଅଞ୍ଚଳକୁ ସିଏ ବହୁତ ପରିମାଣରେ ବର୍ଷା କରାଇବ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ଯଦି ଦେଖିବେ ଟିକେ ଅନସର୍ଟେନିଟି ବହୁତ ପରିମାଣରେ ରହିଛି। ଯଦିଓ ଆମକୁ ଜଣା ପଡୁଛି କି ଉତ୍ତର ଓଡ଼ିଶାରେ ବର୍ତ୍ତମାନ ପାଇଁ ଯାହା ଜଣା ପଡୁଛି ଉତ୍ତର ଓଡ଼ିଶାରେ ବର୍ଷା କରାଇବ, କିନ୍ତୁ ଫିର ବି ଆମେ ଯଦି ଦେଖିବା ଟାଇମ ଲାଇନ ହିସାବରେ, ତା ବର୍ତ୍ତମାନ ପାଇଁ ଅନସର୍ଟେନିଟି ରହିଛି କି କେଉଁ ଅଞ୍ଚଳରେ ଭଲ ବର୍ଷା କରାଇବ। କିନ୍ତୁ ହଁ, ଆପଣ ନ କହିପାରିବେ କି 9 ତାରିଖ ବେଳକୁ, 9 କିମ୍ବା 10 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଆପଣ ବଙ୍ଗୋପସାଗରରେ।
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ବି ପ୍ରଶ୍ନ ମନ ଭିତରକୁ ଆସୁଛି। ବିଗତ ଦିନରେ ବର୍ଷା ଯୋଗୁଁ ଯଦି ନଦୀ କୂଳିଆ ଆପଣ ଅଞ୍ଚଳ କହିବେ, ସେ ସ୍ଥାନମାନଙ୍କରେ ଆମେ ଦେଖିବାକୁ ପାଇଛେ ସାମାନ୍ୟ ବନ୍ୟା ସ୍ଥିତି ବି ଉପୁଜୁଛି। ପାହାଡ଼ିଆ ଅଞ୍ଚଳରେ ଯଦି ଆପଣ ଦେଖିବେ, ସେ ଜାଗାରେ ଭୂସ୍ଖଳନ ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ପାଇଛେ। ପୁଣି ଏକ ଲଘୁଚାପ ଯଦି ଘନୀଭୂତ ହୋଇଛି, ଇଏ ସମ୍ଭାବନାକୁ ଆପଣ ଏଡ଼େଇ ପାରିବେ କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ସେ କେତେ କଣ ଘନୀଭୂତ ହବ କି କଣ ହବ, ତାହା ଆମେ କହିପାରିବା ନାହିଁ। କିନ୍ତୁ ଯାହା ଜଣା ପଡୁଛି, ଏତେ ବଡ ସିଷ୍ଟମ ଏଇଟା ନ ହେଇପାରେ। ଓନ୍ଲି କେବଳ ଆପଣଙ୍କର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ଭିତରେ ହିଁ ସୀମିତ ରହିବ। କିନ୍ତୁ ଆଗାମୀ ଦିନ ଆପଣ ଯେମିତି କହିଲେ କି ଆଉ ଗୋଟେ କିମ୍ବା 2 ଦିନ ଲାଗିବ ଟିକେ କନଫର୍ମେସନ ପାଇଁ କି ସେ ଆଉ ଘନୀଭୂତ ହବ କି ନାହିଁ। କିନ୍ତୁ ଯାହା ବର୍ତ୍ତମାନର ଆନାଲିସିସ୍ ଯଦି ଆମେ ଦେଖିବାକୁ ଜଣା ପଡୁଛି କି ଏହା କେବଳ ଗୋଟେ ଘୂର୍ଣ୍ଣିବଳୟ ବା ବେଶୀରୁ ବେଶୀ ଗୋଟେ ଲଘୁଚାପରେ ହିଁ ପରିଣତ ହେଇପାରେ। କିନ୍ତୁ ବଡ ଧରଣର ବର୍ଷା ଆମେ ଯଦି ଦେଖିବା, ସେମିତି ବଡ ଧରଣର ବର୍ଷା ବର୍ତ୍ତମାନଠୁ ତ ଲକ୍ଷ୍ୟ ପଡୁନି ଆପଣଙ୍କର କୋଷ୍ଟାଲ ବେଲ୍ଟ କିମ୍ବା ଓଡ଼ିଶାର କୌଣସି ସ୍ଥାନରେ ହବ। କିନ୍ତୁ ଆମେ କହିପାରିବା ଆଗାମୀ 2 ଦିନ ଭିତରେ ଟିକେ କ୍ଲାରିଟି ଆସିବ କି କେତେ ପରିମାଣରେ କଣ ରହିବ।
ଆରବ ସାଗରରେ ବାତ୍ୟାର ପୁଣି ଏକ ଯେଉଁ ଦୃଶ୍ୟ ଦେଖିବାକୁ ମିଳିବ। ଆସନ୍ତା 6 ଘଣ୍ଟାରେ ସାମୁଦ୍ରିକ ଝଡ଼ ସୃଷ୍ଟିର ସମ୍ଭାବନା ଦେଖାଯାଉଛି। ଏହି ବାତ୍ୟାକୁ ନେଇକି କ'ଣ ଏବେ ସୁଦ୍ଧା ଆକଳନ ବା ଅନୁମାନ କରାଯାଇପାରିବ?
ଦେଖନ୍ତୁ, ଆମେ ଆରବ ସାଗର କଥା ଯଦି ଦେଖିବା, ସମାନ ସମୟରେ ଆପଣ ଏଇ ଯୋଉ ସିଷ୍ଟମଟି ଆପଣଙ୍କର ବାତ୍ୟାରେ ଘନୀଭୂତ ହେଇଛି, ଏଇଟା ଆପଣଙ୍କର ବଙ୍ଗୋପସାଗରରେ ମଧ୍ୟ ୟା ପୂର୍ବରୁ ଯଦି ଦେଖିବେ, ସେଟା ଲଘୁଚାପ ହେଇକି ଆପଣଙ୍କ ଓଡ଼ିଶାରେ ବର୍ଷା କରାଇଥିଲା, ଯୋଉ ଦକ୍ଷିଣ ଓଡ଼ିଶାରେ କ୍ରସ୍ କରିଥିଲା। ତାପରେ ଧୀରେ ଧୀରେ ସେ ବହୁତ ମନ୍ଥର ଗତିରେ ଆପଣଙ୍କର ଯୋଉ ଗତି କରି ଗୁଜୁରାଟ କୋଷ୍ଟ ପାଖାପାଖି 2 ଦିନ ସକ୍ରିୟ ରହିଥିଲା। ଏବଂ ବର୍ତ୍ତମାନ ଯେହେତୁ ସିଏ ସମୁଦ୍ର ଆରବ ସାଗରକୁ ମଧ୍ୟ ଏଣ୍ଟର କଲା, ତାପରେ ତାକୁ ଯୋଉ ଏନର୍ଜି ଅଛି ତାକୁ ମିଳିବାରୁ ସେ ଘନୀଭୂତ ହେଇ ଗୋଟେ ବାତ୍ୟାରେ ଆଜି ପରିଣତ ହେଇଛି। ଏବଂ ଯାହା ପୂର୍ବାନୁମାନ ମଧ୍ୟ ରହିଛି, ଆଗାମୀ 24 ଘଣ୍ଟା ଭିତରେ ଆହୁରି ମଧ୍ୟ ଘନୀଭୂତ ହବ ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯାହାର ୱିଣ୍ଡ ସ୍ପିଡ ଆମେ କହୁଛେ କି 110ରୁ 120 ପର୍ଯ୍ୟନ୍ତ ଯାଇପାରେ। ଏବଂ ଆଉ ଟିକେ ମଧ୍ୟ ଘନୀଭୂତ ହେଇ 120, 130, ଯୋଉଟା ଆମେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ଯୋଉଟା ପୁରା ଲୋ ଏଣ୍ଡ ଆମେ ଯୋଉ କହୁଛେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ, ତା ସେ ପର୍ଯ୍ୟନ୍ତ ମଧ୍ୟ ଯିବାର ସମ୍ଭାବନା ରହୁଛି। କିନ୍ତୁ ଯଦି ଗୋଟେ ଭଲ ସୂଚନା ରହୁଛି କି ଏହା ଭାରତ ଭୂଭାଗର ଭାଗଠାରୁ ଦୂରେଇ ଯାଉଛି। ଏବଂ କିନ୍ତୁ 5 ତାରିଖ ବେଳକୁ ସମ୍ଭାବନା ରହୁଛି କି ସେ ତାର ପିକ୍ ଇଣ୍ଟେନ୍ସିଟି, ଯୋଉଟା ଆମେ କହୁଛେ କି 110ରୁ 120 କିମ୍ବା 130 କିଲୋମିଟର ପ୍ରତି ଘଣ୍ଟାର ୱିଣ୍ଡ ସ୍ପିଡ ଗେନ୍ କଲା ପରେ ପୁଣି ଟିକେ କିଛି ପରିମାଣରେ ରିକର୍ଭ କରିବ ଟୁୱାର୍ଡସ ଆପଣଙ୍କର ଗୁଜୁରାଟ କୋଷ୍ଟ ଆଡ଼ିକି। କିନ୍ତୁ ସେତେବେଳକୁ ସେ ଆହୁରି ଦୁର୍ବଳ ଗୋଟେ ଅବପାତ କିମ୍ବା ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହିଁ ପରିଣତ ହେଇକି ରହିଯାଇଥିବ, ଯାହା ପ୍ରଭାବରେ ଆପଣଙ୍କର ବିଶେଷ କିଛି ବଡ ଧରଣର କ୍ଷୟକ୍ଷତି ନ ହେଇପାରେ। ଇଣ୍ଡିଆନ ଲ୍ୟାଣ୍ଡ ମାସ୍ ଯଦି ଆମେ ଦେଖିବା, ସେ ପର୍ସପେକ୍ଟିଭରେ ଦେଖିବାକୁ ଗଲେ ଏତେ କିଛି ବଡ ଧରଣର କ୍ଷୟକ୍ଷତି ହେବ ନାହିଁ।
ଯଦି ସାମାନ୍ୟ ପ୍ରଭାବ ପଡ଼ିବ, ତାହେଲେ ଗୁଜୁରାଟ, ଉତ୍ତର ମହାରାଷ୍ଟ୍ରର, ଆଉ କୌଣସି ଜାଗାରେ ପଡ଼ି ନପାରେ?
ନିଶ୍ଚିନ୍ତ ରୂପେ ଆପଣଙ୍କର ମହାରାଷ୍ଟ୍ରରେ ମଧ୍ୟ ଏତେ ବିଶେଷ ପ୍ରଭାବ ପଡିବ ନାହିଁ। ଗୁଜୁରାଟରେ ହିଁ ଆପଣ ଯଦି ଦେଖିବେ, ଯେହେତୁ ସେଠି ରିକର୍ଭ କରି ବି ଆସିବ ବୋଲି ଜଣା ପଡୁଛି, କିନ୍ତୁ ସେତେବେଳକୁ ସେ ବହୁତ ୱିକ୍ ହେଇସାରିଥିବ ଯେତେବେଳେ ଆପଣ 5 କିମ୍ବା 6 ତାରିଖ ବେଳକୁ ରିକର୍ଭ କରିବ କେନ୍ଦ୍ରୀୟ ଆରବ ସାଗରରେ।
ଯେତେବେଳେ ରିକଭର କରିବା ଷ୍ଟାର୍ଟ କରିବ 5 ତାରିଖ ପାଖାପାଖି, ସେ ୱିକ୍ ହେଇକି ଗୋଟେ ଆଜ ଏ ଡିପ୍ରେସନ ନହେଲେ ୱେଲ୍ ମାର୍କ ଲୋ ପ୍ରେସରରେ ହିଁ ଆପଣଙ୍କର କୋଷ୍ଟ ପାଖାପାଖି ଆସିବାର ସମ୍ଭାବନା ରହିଛି, ଗୁଜୁରାଟ କୋଷ୍ଟ ପାଖାପାଖି, ଯାହା ଭାବରେ ଆପଣଙ୍କର ବର୍ଷାର ଯୋଉ ସ୍ଥିତି ରହିଛି ସେଟା କାଁ ଭାଁ ଦେଖିବାକୁ ମିଳିବ ଗୁଜୁରାଟରେ, କିନ୍ତୁ ଏତେ ବଡ ଧରଣର କିଛି କ୍ଷୟକ୍ଷତି ନ ଦେଖିବାକୁ ମିଳିପାରେ।